ରାଜଧାନୀରେ ପୁଣି ଜଣେ ମହିଳାଙ୍କ ଆତ୍ମହତ୍ୟା। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆତ୍ମହତ୍ୟା କରିଛନ୍ତି ଢେଙ୍କାନାଳର ପ୍ରିୟଙ୍କା ରାୟ ସାମନ୍ତ। 8 ବର୍ଷ ତଳେ ଖୋର୍ଦ୍ଧାର ରତିକ ଦାସଙ୍କୁ ବିବାହ କରିଥିଲେ। ସ୍ୱାମୀ ଓ ଦୁଇ ପିଲାଙ୍କ ସହ ପ୍ରିୟଙ୍କା ଚନ୍ଦ୍ରଶେଖରପୁର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତେବେ ପ୍ରିୟଙ୍କା କାହିଁକି ଆତ୍ମହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ 8 ବର୍ଷ ତଳେ ଖୋର୍ଦ୍ଧାର ରତିକ ଦାସଙ୍କୁ ବିବାହ କରିଥିଲେ ଢେଙ୍କାନାଳର ପ୍ରିୟଙ୍କା ରାୟ ସାମନ୍ତ। ତେବେ ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ସେ ଆତ୍ମହତ୍ୟା କରିଛନ୍ତି? ସେ ଚନ୍ଦ୍ରଶେଖରପୁର ଅଞ୍ଚଳ, ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲେ, ଆତ୍ମହତ୍ୟା କରିଛନ୍ତି। 8 ବର୍ଷ ତଳେ ସେ ବିବାହ କରିଥିଲେ, ସ୍ୱାମୀ ଦୁଇ ପିଲାଙ୍କ ସହ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଭଡ଼ାରେ ରହୁଥିଲେ ଘର ନେଇ। ତେବେ ପ୍ରିୟଙ୍କା କାହିଁକି ଆତ୍ମହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ। ଶତ୍ରୁଘ୍ନ, କାହିଁକି ଆତ୍ମହତ୍ୟା କଲେ ପ୍ରିୟଙ୍କା? କ'ଣ କାରଣ ଆତ୍ମହତ୍ୟାର କିଛି ଜଣାପଡ଼ୁଛି କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା କିମ୍ବା କ'ଣ କାରଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିସାବରେ ଯାହା ପୋଲିସ ଅନୁମାନ କରୁଛି, ହୁଏତ ପରିବାରରେ ଅଶାନ୍ତି ଏବଂ ପାରିବାରିକ କଳହ ଆତ୍ମହତ୍ୟାର କାରଣ ହେଇଥାଇପାରେ। କାରଣ ଅନ୍ୟପଟ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି, କାରଣ ପ୍ରିୟଙ୍କାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି ଏବଂ ପ୍ରିୟଙ୍କା ଏବଂ ତାଙ୍କ ସ୍ୱାମୀ ଭଡାରେ ରହୁଥିଲେ। ତାଙ୍କର ଯେହେତୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଅନ୍ୟ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି, କାରଣ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ତାଙ୍କ ପରିବାର ଲୋକ ଯେହେତୁ ଅଭିଯୋଗ ଆଣୁଛନ୍ତି, ତେଣୁକରି ଅନ୍ୟ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ 8 ବର୍ଷ ତଳେ ଦୁହେଁ ବିବାହ କରିଥିଲେ ଏବଂ ବିବାହ ପରେ ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲେ, ଭଡାରେ ରହୁଥିଲେ। ଭଡାରେ ରହିବା ପରେ ହୁଏତ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣକୁ ନେଇକି ଝଗଡା ହେଇଥାଇପାରେ ଏବଂ ତାପରେ ଏଭଳି ଏକ ପନ୍ଥା ସେ ଆପଣେଇଥାଇ ପାରନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଯାହା ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହବ। ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ ମୃତ୍ୟୁର କାରଣ। କିନ୍ତୁ ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଦିନକୁ ଦିନ ଏଭଳି ଆତ୍ମହତ୍ୟାର ଘଟଣା ଦେଖିବେ ପ୍ରତିଦିନ ବୃଦ୍ଧି ପାଉଛି। ତେବେ ବିଶେଷ କରି ଅଧିକରୁ ଅଧିକ ଯୁବତୀ, ମହିଳା ଏବଂ ଯୁବକ ମାନେ ଆତ୍ମହତ୍ୟା କରୁଥିବାର ନଜର। ତେଣୁକରି ଆଜି ମଧ୍ୟ ସେ ସମାନ ଢଙ୍ଗରେ ଆସିଛି। ହୁଏତ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଏବଂ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିବା ପରେ ହିଁ ଚିତ୍ର ସ୍ପଷ୍ଟ ହବ ଯେ ପ୍ରକୃତରେ ଗତକାଲି କଣ ଘଟିଥିଲା କିମ୍ବା ମୃତ୍ୟୁ ପୂର୍ବରୁ ତାଙ୍କ ଦୁହିଁଙ୍କ ଭିତରେ କିଛି ଝଗଡା ହେଇଥିଲା କି, ସେ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ପଚରାଉଚରା ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ କଣ କାରଣ ଥାଇପାରେ।
ନିଶ୍ଚିତ ଭାବରେ। କିନ୍ତୁ ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ତାଙ୍କ ଘର ଲୋକ କେହି ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ଶବ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି ପୋଷ୍ଟମର୍ଟମ ପାଇଁ, କିଛି ସମୟ ପରେ ତାଙ୍କ ପରିବାର ଲୋକ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହବ ଏବଂ ବିଶେଷ କରି ତାଙ୍କ ସ୍ୱାମୀଙ୍କୁ ପୋଲିସ ବର୍ତ୍ତମାନ ହେଫାଜତକୁ ନେଇକି ଅଧିକ ପଚରାଉଚରା କରୁଛି। ବିଶେଷ କରି କେଉଁ କାରଣ ପାଇଁ ପ୍ରିୟଙ୍କା ଆତ୍ମହତ୍ୟା କଲେ କିମ୍ବା ତାଙ୍କୁ କିଛି ତାଙ୍କ ସ୍ୱାମୀ କିଛି ନିର୍ଯାତନା ଦେଇଛନ୍ତି, ସେ ନେଇକି ମଧ୍ୟ ପଚରାଉଚରା ଚାଲିଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।